ଝାଡ଼ଖଣ୍ଡରେ 43 ଆସନରେ ଲଢ଼ିବେ ଜେଏମ୍ଏମ୍। କଂଗ୍ରେସ 30 ଆସନରେ ଲଢ଼ିବ। ଆରଜେଡିକୁ 6 ଆସନ ମିଳିଛି। ବାମ ଦଳ 3 ଆସନରେ ଲଢ଼ିବେ। ତେବେ ଝାଡ଼ଖଣ୍ଡ ବିଧାନସଭା ନିର୍ବାଚନ ପାଇଁ ଇଣ୍ଡିଆ ବ୍ଲକ ଆସନ ବୁଝାମଣା ଚୂଡ଼ାନ୍ତ ହୋଇଛି। ସିଟ୍ ସେୟାର ଫର୍ମୁଲା ଅନୁସାରେ ଧନବାଦ, ଛତ୍ରପୁର ଓ ବିଶ୍ରାମପୁର ଆସନରେ ଇଣ୍ଡିଆ ବ୍ଲକ ପ୍ରାର୍ଥୀଙ୍କ ମଧ୍ୟରେ ବନ୍ଧୁତ୍ୱପୂର୍ଣ୍ଣ ପ୍ରତିଦ୍ୱନ୍ଦିତା ହେବ। ତେବେ କିଏ କେଉଁ ଆସନରେ ଲଢ଼ିବେ, ସେ ନେଇ ଏପର୍ଯ୍ୟନ୍ତ ଆନୁଷ୍ଠାନିକ ଭାବରେ ଇଣ୍ଡିଆ ବ୍ଲକ ପକ୍ଷରୁ କୌଣସି ଘୋଷଣା କରାଯାଇ ନାହିଁ। ଅନ୍ୟପଟେ ଝାଡ଼ଖଣ୍ଡରେ 50% ଆସନରେ ଲଢ଼ୁଛନ୍ତି ଇଣ୍ଡିଆ ଓ ଏନ୍ଡିଏ ନେତାଙ୍କ ପରିବାରର ସଦସ୍ୟ। ବିଶେଷ କରି ବିଜେପିର ପ୍ରାର୍ଥୀ ତାଲିକାରେ ନେତାଙ୍କ ପତ୍ନୀଙ୍କଠାରୁ ଆରମ୍ଭ କରି ପୁଅ, ବୋହୂ ଏବଂ ଭାଇମାନେ ରହିଥିବା ଜଣାପଡ଼ିଛି। ବିଜେପି 68ଟି ଆସନରେ ଲଢ଼ୁଥିବା ବେଳେ ଏଥିରୁ 18ଟି ଆସନରେ ଦଳୀୟ ନେତାଙ୍କର ସମ୍ପର୍କୀୟ ଟିକେଟ୍ ପାଇଛନ୍ତି। ସ୍ୱାଧୀନ ଶତପଥୀ, ରାଜନୀତି ସମୀକ୍ଷକ, ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ଆଲୋଚନା ପାଇଁ। ଶ୍ରୀଯୁକ୍ତ ଶତପଥୀ, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ଝାଡ଼ଖଣ୍ଡରେ ଇଣ୍ଡିଆ ମେଣ୍ଟର ଆସନ ବୁଝାମଣା ଏବଂ ଇଏ ଯେଉଁ କଥା ସାମ୍ନାକୁ ଆସୁଛି, ଜେଏମ୍ଏମ୍ 43ଟି ଆସନରେ ଲଢ଼ିବ, ବାମ ଦଳ 3ଟି, ୟାକୁ କେମିତି ଦେଖୁଛନ୍ତି ଆପଣ?
ଦେଖନ୍ତୁ, ତାଙ୍କର ଯୋଉ ଇଣ୍ଡିଆ ଗଠବନ୍ଧନ ଯୋଉ ମେଣ୍ଟ ହେଇଛି, ଆପଣଙ୍କ ଯୋଉଟା କହୁଛନ୍ତି ଯେ ଜେଏମଏମ୍ 43ଟି ଆସନ ଲଢିବ, କଂଗ୍ରେସ 30ରେ ଲଢିବ, ଆଉ ଆରଜେଡି କି ବୋଧେ 6ଟା ଆସନ ଦେବେ, ଆଉ ତାଙ୍କର କମ୍ୟୁନିଷ୍ଟ ଯୋଉ ସିପିଆଇ ଏମଏଲ କୁ ବୋଧେ 3ଟି ଆସନ ଦେବେ। ଗତ ଥର ବି ସେଇଭଳିଆ ତାଙ୍କର ଗୋଟେ ସିଟ୍ ସେୟାରିଂ ହେଇଥିଲା। ଆପଣ ଦେଖିବେ, ଗତ ଥରର ଯୋଉ ମାନେ ଷ୍ଟ୍ରାଇକ୍ ରେଟରେ ମାନେ ଜେଏମଏମ୍ ବହୁତ ଭଲରେ ଥିଲା। ଗତ ଥର 7ଟି ସିଟ୍ ଦିଆହେଇଥିଲା ଆରଜେଡି କି, କିନ୍ତୁ ସେମାନେ ମାତ୍ର ଗୋଟିଏ ସିଟ୍ ଜିତି ପାରିଥିଲେ। କଂଗ୍ରେସ ବି ଗତ ଥର 31ଟା ସିଟ୍ ଲଢିକି ମାତ୍ର 16ଟା ସିଟ୍ ଜିତିଥିଲା। ହ୍ୱେରାଜ ଆପଣଙ୍କର ଜେଏମଏମ୍ 43ଟା ସିଟ୍ ଲଢିକି ସେମାନେ 30ଟା ସିଟ୍ ଜିତିଥିଲେ। ତେଣୁକରି କଂଗ୍ରେସର ଷ୍ଟ୍ରାଇକ୍ ରେଟ୍ ନିଶ୍ଚିତ ଭାବରେ କମିଥିଲା ଆଉ ଆରଜେଡିର ଷ୍ଟ୍ରାଇକ୍ ରେଟ୍ ବହୁତ ଖରାପ ଥିଲା ଆକ୍ଚୁଆଲି। ନହେଲେ ସେମାନେ ଆହୁରି ଅଧିକ ଆସନ ଜିତି ପାରିଥାନ୍ତେ। ବର୍ତ୍ତମାନ ବି ଆରଜେଡି ଯୋଉ ଟାଇପର ଡିମାଣ୍ଡ କରୁଥିଲା, ନହେଲେ ନିଜେ 25ଟା ସିଟ୍ରେ ଲଢିବ ଯୋଉଟା କହୁଥିଲା, ସେଟା ଗୋଟେ ବ୍ଲାକମେଲିଂ କରୁଥିଲେ ସେମାନେ। ସେମାନଙ୍କର ଆରଜେଡିର ସେମିତି ବହୁତ ବେଶୀ ଝାଡ଼ଖଣ୍ଡରେ ନାହିଁ। କିନ୍ତୁ ଇଣ୍ଡିଆ ମେଣ୍ଟରେ ଆରଜେଡି ସବୁବେଳେ ଗୋଟେ ବୋଧେ ବଡ ଭାଇର ଭୂମିକା ଗ୍ରହଣ କରିଛି ବା ସେମାନେ ସବୁବେଳେ ମାନେ କଂଗ୍ରେସ ବା ଇଣ୍ଡିଆ ମେଣ୍ଟକୁ ସମର୍ଥନ ଦେଇଛନ୍ତି। ସେଇ କାରଣରୁ ମଝିରେ ସେମାନଙ୍କର କଣ ଗୋଟେ ଥିଲା, ସେଥିରେ କୁହାଗଲା ଯେ ବହୁତ ପ୍ରେସରରେ ଅଛନ୍ତି ମାନେ ତେଜସ୍ୱୀ ବୋଧେ ସିବିଆଇ, ଇଡି, IT ପାଇଁ, ଯୋଉଥିପାଇଁ ଏଇଭଳିଆ କରୁଛନ୍ତି। କିନ୍ତୁ ଫାଇନାଲି ହେଲା ଯେ ସେମାନେ ଗଠବନ୍ଧନରେ ବର୍ତ୍ତମାନ ଲଢୁଛନ୍ତି। ତେଣୁ ବର୍ତ୍ତମାନ ଯଦି ଗତ ଥର ଷ୍ଟ୍ରାଇକ୍ ରେଟ୍ ଟା ପୁଣି ସେମାନେ ବଜେଇ ରଖନ୍ତି, ନିଶ୍ଚିତ ଭାବରେ ଭଲ ହବ। ଆଉ ଆପଣ ଯୋଉଟା କହିଲେ ସମସ୍ତଙ୍କର ପରିବାରର ଲୋକ ଲଢୁଛନ୍ତି, ସବୁବେଳେ ମାନେ ବିଜେପି କହୁଛି, ମୋଦି କହୁଛନ୍ତି ଯେ ପରିବାରବାଦ ପାର୍ଟି ସେମାନେ ବୋଲି। କିନ୍ତୁ ଝାଡ଼ଖଣ୍ଡରେ ଆପଣ ନିଜେ ଦେଖିବେ କେତେ ପରିବାରବାଦ ତାଙ୍କ ଭିତରେ ଅଛି। ତେଣୁ ମାନେ ଯିଏ ମାନେ ଆପଣ ଚମ୍ପେଇ ସୋରେନ, ତାଙ୍କୁ ଗୋଟିଏ ମାତ୍ର ସିଟରେ ଲଢିବାକୁ ଦିଆହଉଥିଲା, ତାଙ୍କ ପୁଅକୁ କେବେ ଲଢିବାକୁ ଦଉନଥିଲା ଜେଏମଏମ୍ ଯେତେ ପର୍ଯ୍ୟନ୍ତ ସେ ଜେଏମଏମ୍ ରେ ଥିଲେ। କିନ୍ତୁ ସେ ଏବେ ବିଜେପିରେ ଜଏନ୍ କରିଛି, ତାଙ୍କ ପୁଅ ବାବୁଲାଲ ସୋରେନକୁ ବି ଘାଟଶିଳାରୁ ତାଙ୍କୁ ପ୍ରାର୍ଥୀ କରାହେଇଛି। ତେଣୁ ସେ ପରିବାରବାଦ ଭର୍ତ୍ତି ହେଇଛି। ଏବେ ଯିଏ ଗଭର୍ଣ୍ଣର ଅଛନ୍ତି ଏଠିକାର, ତାଙ୍କ ବୋହୂକୁ ମଧ୍ୟ ତାଙ୍କର ଇଷ୍ଟ ସିଂଭୂମ ସିଟରେ, ତାଙ୍କ ପାରମ୍ପରିକ ସିଟରେ ତାଙ୍କୁ ପ୍ରାର୍ଥୀ କରାହେଇଛି। ଏମିତି ଆପଣ ଦେଖିବେ 16-17 ଜଣ ତାଙ୍କ ପାରିବାରିକ ହିସାବରେ ସେମାନେ ସେଠି ବି ପ୍ରାର୍ଥୀ ହେଇଛନ୍ତି। ଆଉ ଝାଡ଼ଖଣ୍ଡରେ ବି ମାନେ ଜେଏମଏମ୍ ରେ ବି ସେଇ ଅବସ୍ଥା। ଜେଏମଏମ୍ ରେ ବି ତାଙ୍କର ହେମନ୍ତ ସୋରେନ ଲଢୁଛନ୍ତି, ତାଙ୍କ ଭାଇ ବସନ୍ତ ସୋରେନ ଲଢୁଛନ୍ତି, ତାଙ୍କର ସ୍ତ୍ରୀ ଯିଏ କଳ୍ପନା ସୋରେନ ଲଢୁଛନ୍ତି। ବାକି ସୀତା ସୋରେନ ଆଙ୍କ ଜେଏମଏମ୍ ଛାଡିକି ଯେତେବେଳେ ବିଜେପି ଯାଇଛନ୍ତି, ସେଠି ବି ସେ ବିଜେପି ଟିକେଟରେ ଲଢୁଛନ୍ତି। ତେଣୁ ପରିବାରବାଦ ସବୁଠି ରହିଛି।
ଶ୍ରୀଯୁକ୍ତ ଶତପଥୀ, ଯଦି ଦେଖିବା ଇଏ ଯୋଉ ଆସନ ବୁଝାମଣା ହୋଇଛି, ଇଏ ଇଣ୍ଡିଆ ମେଣ୍ଟକୁ କେତେ ଦୂର ଫାଇଦା ଦେବ? କାହିଁକି ନା ଏହା ମଧ୍ୟରେ ଅନେକ ଘଟଣା ମଧ୍ୟ ଘଟିଛି। ହେମନ୍ତ ବିଶ୍ୱ ଶର୍ମାଙ୍କୁ ମଧ୍ୟ ଗିରଫଦାରୀର କଥା ସାମ୍ନାକୁ ଆସିଛି। ଇଏ ସବୁ ପରେ ଇଏ ଭୋଟ ଇଣ୍ଡିଆ ମେଣ୍ଟ ସପକ୍ଷରେ ଯିବ ନା ବିପକ୍ଷରେ? ଶ୍ରୀଯୁକ୍ତ ଶତପଥୀ, ଶୁଣିପାରୁଛନ୍ତି?
ତାଙ୍କୁ ଯେତେବେଳେ ଆରେଷ୍ଟ କରିଥିଲେ, ତାପରେ 5 ମାସ ତାଙ୍କୁ ଜେଲରେ ରଖାଗଲା। ତାପରେ ହାଇକୋର୍ଟ ଗୋଟେ ଷ୍ଟ୍ରିକ୍ଚର ଦେଲା ଯେ ତାଙ୍କର ଏଥିରେ କୌଣସି ସମ୍ପୃକ୍ତି ନାହିଁ। ଯୋଉ ଜମି 8 ଏକର ଜମି ଦୁର୍ନୀତି ନେଇକି ତାଙ୍କୁ ଆରେଷ୍ଟ କରାହେଇଥିଲା, ତାଙ୍କୁ ହାଇକୋର୍ଟ ଷ୍ଟ୍ରିକ୍ଚର ଦେଲା ଯେ ଏଭଳି ତାଙ୍କର କୌଣସି ସମ୍ପୃକ୍ତି ନାହିଁ। ତେଣୁ ସେଇଟା ଗୋଟେ ସେ ଗୋଟେ ଭିକ୍ଟିମ କାର୍ଡ ଖେଳୁଛନ୍ତି। ନ୍ୟାଚୁରାଲି ତାଙ୍କର ଗୋଟେ ଆଦିବାସୀ ଅସ୍ମିତା, ଆଦିବାସୀ ସେଣ୍ଟିମେଣ୍ଟ କଥା ତାଙ୍କ ସପକ୍ଷରେ ଯାଉଛି। ବିଶେଷ କରି ଆପଣ ଅଳ୍ପ ଦିନର ଅଭିଜ୍ଞତା ହେଲେ ବି ଦେଖିବେ, କଳ୍ପନା ସୋରେନ ଯୋଉ ଭଳିଆ ଝାଡ଼ଖଣ୍ଡରେ ମାହୋଲ ବନେଇଛନ୍ତି, ପ୍ରାୟତଃ ଏତେ କମ ସମୟରେ ଜଣେ ମହିଳା ଏତେ ପପୁଲାର ହେବା ଭାରତବର୍ଷରେ କେବେ ଦେଖାଯାଇନି। ତେଣୁ ସିଏ ବର୍ତ୍ତମାନ ଯଦି କାଲି କୌଣସି ପ୍ରକାର ଅସୁବିଧା ହୁଏ, ଯୋଉ ଟାଇପର ତାଙ୍କର ବୟସକୁ ନେଇକି ତାଙ୍କର ନୋମିନେସନ କଥା ଉଠୁଥିଲା, ତାପରେ ତାଙ୍କର ଯିଏ ମାନେ ପ୍ରସ୍ତାବକ ହେଇଥିଲେ, ସିଏ ତାଙ୍କୁ ନେଇକି ଦେଓଘରରେ ମାନେ ତାଙ୍କର ଜଣେ ବିଜେପି ଏମପି ତାଙ୍କୁ ନେଇକି ବୁଝେଇ କହିଥିଲେ ଯେ ତମେ ମନା କରିବ, ପ୍ରସ୍ତାବକ ହବ ନାହିଁ। ତାଙ୍କୁ ଅପହରଣ କରାଯାଇଥିଲା ବୋଲି ଏମାନେ କହିଲେ। ବହୁତ କଥା ଚାଲିଛି। ଯଦି କୌଣସି କାରଣରୁ ଅସୁବିଧା ହୁଏ ବା ତାଙ୍କୁ ପୁଣି ଜେଲ ପଠାଯାଏ, ଆପଣ ଦେଖିବେ ହଠାତ୍ କଳ୍ପନା ସୋରେନ ତାଙ୍କର ଜାଗା ନେଇପାରନ୍ତି।
ବିଲକୁଲ। ବର୍ତ୍ତମାନ ଯଦି ଦେଖିବା, ଇଏ ହେମନ୍ତ ସୋରେନଙ୍କର ଏ ଇନସିଡେଣ୍ଟ ପରେ ବର୍ତ୍ତମାନ ଇଏ ନିର୍ବାଚନ ହେଉଛି ଏବଂ ଇଣ୍ଡିଆ ମେଣ୍ଟର ବର୍ତ୍ତମାନ ଆସନ ବୁଝାମଣା ସରିଛି। କେତେ ଦୂର ଏହା ଇଣ୍ଡିଆ ମେଣ୍ଟର ସପକ୍ଷରେ ଯାଉଛି, ତାହା ଦେଖିବାକୁ ବାକି ରହିଲା। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ଆଲୋଚନା ପାଇଁ।